ରଣପୁର ନାଗଝର ଗାଁରେ ବେଆଇନ ଭାବେ ପାହାଡ଼ରେ ଡିନାମାଇଟ୍ ଲଗାଇ ବ୍ଲାଷ୍ଟିଂ କରାଯାଉଛି, ଯାହାଦ୍ୱାରା ଗାଁ ଲୋକଙ୍କ ଆଜବେଷ୍ଟ ଘର ଓ କାନ୍ଥ ଭାଙ୍ଗୁଥିବାର ଅଭିଯୋଗ ହେଉଛି। ରଣପୁର ତହସିଲ ଅନ୍ତର୍ଗତ ଚମ୍ପାପେଡ଼ି ପଞ୍ଚାୟତର ନାଗଝର ଗାଁରେ ଥିବା ପିଲାମୁଣ୍ଡିଆ ପାହାଡ଼କୁ ମଝିଆଖଣ୍ଡ ଗାଁର ଜନୈକ ବ୍ୟକ୍ତି ତହସିଲରୁ ନିଲାମ ନେଇ ପଥର ଫଟାଉଥିଲେ। ମାତ୍ର ଖୋର୍ଦ୍ଧା ଜିଲ୍ଲାର କେତେକ ଖଣି ମାଫିଆ ବେଆଇନ ଭାବରେ ପାହାଡ଼ରୁ ବ୍ଲାଷ୍ଟିଂ କରି କଳା ମୁଗୁନି ପଥର ଚୋରା ଚାଲାଣ କରୁଛନ୍ତି।
ଆମର ପଥର ଖଣି ଯିବା ସତ୍ତ୍ୱେ ତହସିଲ ତ ପଥର ଖଣି ନିଲାମ ଦେଇଛନ୍ତି। ତେଣୁ ସେଇ ହିସାବରେ ଆମର ସେ ପଥର ଖଣି ଗାଁ ପାଖରେ କିନି ଆଉ ଆସିକି ଘରେ ପଡ଼ିକି ଘର ଭାଙ୍ଗୁଛି, କାନ୍ଥ ବି ଫାଟୁଛି, ଗାଈ ଗୋରୁ ପ୍ରତ୍ୟେକ ଆମେ ବି ଚଳିବା ପାଇଁ ଅସୁବିଧା ହେଉଛି, ଆମ ରାସ୍ତା ବି ଖରାପ ହେଇଯାଉଛି। ଆମେ ବାରମ୍ବାର କର୍ତ୍ତୃପକ୍ଷ ପାଖକୁ ଜଣେଇଲେ ମଧ୍ୟ ସେ ଆମର କିଛି ପଦକ୍ଷେପ ନେଉନାହାନ୍ତି।
ସମସ୍ୟା କ'ଣ ଆମ କହିଛି ପଥର କୁଆଁରୀ କରିକି ଆଉ ତହସିଲକି ଆମେ ଜଣେଇଲୁ ତ ତହସିଲ କିଛି ପ୍ରତ୍ୟକ୍ଷ ତାର ନେଉନାହାନ୍ତି। ଗାଈ ଗୋରୁ ମରୁଛନ୍ତି ଆଉ ଘର ଦ୍ୱାର ଭାଙ୍ଗିକି ସବୁ ଛାତ ଦୁଲୁକେଇଛି, ଆଜବେଷ୍ଟ ଘର ଭାଙ୍ଗିଛି ଆଉ ରାସ୍ତାଘାଟ ସବୁ ହାଇୱାଇ ଗାଡ଼ି ଆଣିକି ରାସ୍ତାଘାଟ ଭାଙ୍ଗି ଦେଇଛନ୍ତି। ଆଉ ଗୋଟେ ପେସେଣ୍ଟ ଆମେ ନେଇପାରୁନୁ। ଏବେ 4 ଦିନ ତଳେ ଗୋଟେ ପେସେଣ୍ଟ ପଇଲା ଯେ ଆମେ ତାକୁ ଦୋଳା କରିକି ନେଇଛୁ।
ବାରମ୍ବାର ଅଭିଯୋଗ ହେଲେ ବି ଫଳ କିଛି ହେଉନାହିଁ। ମାଫିଆଙ୍କ ସହ ରଣପୁର ତହସିଲର କିଛି ଅସାଧୁ କର୍ମଚାରୀ ହାତ ମିଳାଇଥିବା ଜଣାପଡ଼ିଛି।
ହଁ ସାର୍ ନମସ୍କାର, ସୁକାନ୍ତ କହୁଥିଲି ସାର୍।
ହଁ, କୁହନ୍ତୁ।
ସାର୍, ଏ ଯେଉଁ ନାଗଝର ଚମ୍ପାପେଡ଼ି ପଞ୍ଚାୟତ ନାଗଝରର ଗୋଟେ ପିଲାମୁଣ୍ଡିଆ ଅଛି ଗୋଟେ, ସେଟା ସାର୍ ନିଲାମ କ'ଣ ଦିଆହେଇଛି କି ଏ ଯେଉଁ ମାନେ ଆମର ଯେଉଁ କଳା ମୁଗୁନି ପଥର ବ୍ଲାଷ୍ଟିଂ କରିବା ପାଇଁ ଦେଇଛନ୍ତି?
ହଁ, ନାଗଝର ଦିଆହେଇଛି।
ଆରେ ସାର୍, କେତେ ବର୍ଷିକିଆ ନା କେତେ ବର୍ଷ ସାର୍?
5 ବର୍ଷ।
ଆଚ୍ଛା, ସେ କ'ଣ ସାର୍ ବ୍ଲାଷ୍ଟିଂ କରିବ ଇଏ କରିକି ନା କେମିତି କ'ଣ ତାର ସାର୍ ନିଲାମ ଇଏରେ ଥିବ?
ବ୍ଲାଷ୍ଟିଂ ପରମିସନ ଥିବ କି ନାହିଁ ତାର ମୁଁ ଜାଣିନାହିଁ, କିନ୍ତୁ ତାର ନିଲାମ ଦିଆହେଇଛି।
ସେଇଟା ସାର୍ ବ୍ଲାଷ୍ଟିଂଟା ସେ କ'ଣ ହେଇଛି କି ସେ ଗାଁର 10-20 ଜଣ ଆସିଥିଲେ, ବୁଝିଲେ କି?
ବ୍ଲାଷ୍ଟିଂ
ସେ ଆସିଥିଲେ, ସେ ଗାଁରେ ସେ ଘର ବ୍ଲାଷ୍ଟିଂ କରୁଛି, ସେ ଘର ତାଙ୍କ କାନ୍ଥ ଫାନ୍ଥ ସବୁ ଫଟେଇକି ତାଙ୍କ ଘର ଫର ଆଜବେଷ୍ଟରେ ଯେଉଁ ଇଏ ଗୁଡ଼ା ପଡ଼ୁଛି, ଗାଁ ବାଲା ତାକୁ 2 ଦିନ ହେଲା ବନ୍ଦ କରିଛନ୍ତି। ସେ ତାପରେ ଆଗରୁ କମ୍ କରୁଥିଲା, ଏ ଯେଉଁ ଆମର ଏବେ ଖୋର୍ଦ୍ଧାର ଯେଉଁ ସବୁ କ୍ରସର ଫସର ଖୋର୍ଦ୍ଧାର ଯେଉଁ ବନ୍ଦ ହେଇଗଲା ପରେ ସେଠାରେ 3-4ଟା ଲୋକ ଏଠି ଆସିକି ଏ ଜିନିଷ ଗୁଡ଼ା ନେଉଛନ୍ତି। ବଡ଼ ବଡ଼ ମେସିନ୍ ଫେସିନ୍ ଲଗେଇକି ସେଠି ବି ବଡ଼ ବଡ଼ ତାଙ୍କର ଯେଉଁ ହିଟାଚି ଫିଟାଚି ରଖିଛନ୍ତି, ବଡ଼ ବଡ଼ ଗାଡ଼ିରେ ନେଉଛନ୍ତି। ଆଗରୁ କ'ଣ ସେ ଛୋଟକାଟିଆ କରୁଥିଲା, ଏ ଯେଉଁ ନେଉଥିଲା ସୂର୍ଯ୍ୟ ବେହେରା କିଏ ଗୋଟେ ନେଇଥିଲା ନିଲାମ, ସେ ତାଙ୍କୁ ହ୍ୟାଣ୍ଡ ଓଭର କରେଇ ଦେଇଛି। ସେଥିପାଇଁ ସେ ଗାଁ ଲୋକମାନେ ଆସିଥିଲେ।
ସେଟା ନିଲାମ ହେଇଛି, ସେଟା ଆମର ନିଲାମ ହେଇଛି, ନିଲାମ କଲେ।
ତାହେଲେ ସେ ବ୍ଲାଷ୍ଟିଂଟା କେମିତି କ'ଣ ଜାଣିବା? ବ୍ଲାଷ୍ଟିଂ ଯେଉଁ ସେଟା ନିଲାମ
ବ୍ଲାଷ୍ଟିଂ ପରମିସନ ତ ତା ପଚାରିଲେ ହବ, ଦେଖିବାକୁ ପଡ଼ିବ।
ଆଚ୍ଛା, ଠିକ୍ ଅଛି।
ରଣପୁରରୁ ସୁକାନ୍ତ ଡାକୁଆଙ୍କ ରିପୋର୍ଟ, NNS Odia.